କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଗୁମିକିଆ ପଞ୍ଚାୟତର ଏମବିକେଙ୍କ ନାମରେ ଆସିଛି ସାଙ୍ଘାତିକ ଅଭିଯୋଗ। ସରକାରୀ ଅର୍ଥ ଯାହାକି କୁହାଯାଉଛି, ଯେଉଁ ଏସଏଚଜି ଗ୍ରୁପ୍ ମାନେ ରହିଛି ଏ ଅଞ୍ଚଳର ଗ୍ରୁପ୍ ମା ମାନଙ୍କର ଟଙ୍କା ଚଞ୍ଚକତା ସହ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ସମସ୍ତେ, ଯାହାଫଳରେ କି ଘଟଣା ଉତ୍ତେଜିତ ହେଇଛି ଏବଂ ଆଜି ପଞ୍ଚାୟତରେ ଏକ ବୈଠକ ମଧ୍ୟ ବସିଥିଲା। ବୈଠକ ପରେ ମଧ୍ୟ କୌଣସି ସମାଧାନ ଯେତେବେଳେ ନ ବାହାରିଛି, ତେବେ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଆଜି ମିଶନ ଶକ୍ତି ଗୃହରେ ତାଲା ପକାଇଛନ୍ତି। ସିଧାସଳଖ ଆଲୋଚନା କରିବା, ବର୍ତ୍ତମାନ ଆମ ସହ ଅଛନ୍ତି ସେଇ ମିଶନ ଶକ୍ତିର ମହିଳା ବି ଅଛନ୍ତି। କ'ଣ କହିବେ, ଆପଣ ଆଜି କାହିଁକି ତାଲା ପକାଇଲେ?
ଆଜ୍ଞା, ଆମେ ଫାଷ୍ଟ ନେଇଥିଲୁ 50,000 ଟଙ୍କା, ସେଇଟା ଋଣ ସବୁ ସୁଝି ପାରିଲୁ। ତାପରେ ଆଉ ନେଲୁ ଲକ୍ଷେ ଟଙ୍କା, ସେଇଟା ସବୁ ସୁଝି ପାରିଲୁ। ତାପରେ ଆସିଥିଲୁ ଏମବିକେ ପାଖକୁ, ଆମକୁ ଆଉ ଗୋଟେ 1.5 ଲକ୍ଷ ଟଙ୍କା ଦରକାର। ସେତେବେଳେ କହିଲେ ଆଜ୍ଞା ସିଏ, ତମର ଆଉ ଲୋନ୍ ହବନି କହିଲେ। ତାପରେ ଆମେ ଫେରିକି ଗଲୁ। ଆଜ୍ଞା, ଆମ ନାଁରେ ସେ କେମିତି ଏବେ ଲୋନ୍ କରିକି ପଇସା ଖାଇଲା, ଆଉ କେମିତି ସେ ଖାଇକି ଏବେ ଆମେ ଡକୁମେଣ୍ଟ ଦେଇନୁ କି ସେ ମଧ୍ୟ ଆମକୁ କହିନାହିଁ ତମ ନାଁରେ ଆମେ ଲୋନ୍ କରିକି ଖାଇବୁ, ସେ କଥା ବି କହିନାହିଁ ଆଜ୍ଞା। ତାପରେ ନାଇଁ, ସିଆରପି ମାନେ ସେ ବ୍ଲକରେ ଯାଇକି ସବୁ ସେଇଠି ରେକର୍ଡ ପତ୍ର ଦେଖିଲେ, ତାପରେ ଆମକୁ ଜଣେଇଲେ। ଆମେ ଫାଷ୍ଟ ମିଟିଂରେ ବି ଆସିନଥିଲୁ। ଏବେ ବର୍ତ୍ତମାନ ଏ ମିଟିଂରେ ଆମେ ଆମ ନାମରେ ବି ଏମିତି ଲୋନ୍ କରିକି ଏମବିକେ ଖାଇଛି କହିକି ସିଆରପି ମାନେ ଜଣେଇ ଦେଲେ। ତାପରେ ଆମେ ଏଠି ଆସିକି ଆମେ ଏଇଟା ତାଲା ପକେଇଲୁ ଆଜ୍ଞା। ସେ ଋଣ ପଇସା ସବୁ କିଏ ସୁଝିବେ ସେଇଟା ସରକାରଙ୍କ
ଭାବରେ ଯୋଉ ଅଜାଣତରେ ଗ୍ରୁପର ଋଣ ଟଙ୍କା କିଏ ସୁଝିବ, ଏ ହେଉଛି ପ୍ରଶ୍ନ। ଆଉ ଜଣେ ମହିଳା ଅଛନ୍ତି, କ'ଣ କ'ଣ ହେଇଛି ସବୁ ଏଠି?
ଅଜାଣତରେ ଆମେ ଜାଣିନୁ, ସିଆରପି ମାନେ ଏମବିକେ ଅବିତା ପାଟମାଝି ବୁକିହର ସେ କହି ମାନେ ସମସ୍ତଙ୍କୁ ମୁଁ ଚାକିରି ଦେବି କହିକି ସିଆରପି ଚାକିରି, ପ୍ରାଣୀ ମିତ୍ର ଚାକିରି ଆଉ ସେ କୃଷି ମିତ୍ର ଚାକିରି ଦେବି କହିକି ସମସ୍ତଙ୍କୁ 10,000 10,000 ମାଗିକି ଖାଇଲେ। ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନି କି ଚାକିରି ମିଳୁନାହିଁ। ହେଲେ ସେ ଟଙ୍କା ବି ଫେରସ୍ତ କରିବାକୁ ନାଁ ବି ଧରୁନାହିଁ।
ନିହାତି ଭାବରେ ଯାହା ଶୁଣୁଥିଲେ, ଏ ଏକ ଆଉ ଗୋଟେ ସଙ୍ଗୀନ ଅଭିଯୋଗ। ଚାକିରି କରେଇଦେବା ନାଁରେ ମଧ୍ୟ ଜଣକା 10 10 ହଜାର ଟଙ୍କା ମଧ୍ୟ ଠକେଇ କରିଥିବା ଯାହା ଅଭିଯୋଗ ହେଉଛି। ଯେ ସରପଞ୍ଚ ଅଛନ୍ତି, ଆଜି କ'ଣ ଥିଲା ଏ ବୈଠକ ଆଉ କ'ଣ ସମାଧାନ ବାହାରିଲା ଆଲୋଚନା କରିବେ। କ'ଣ କହିବେ ଆଜ୍ଞା, କ'ଣ ଆଜି ଆଲୋଚନା ହେଲା?
ମୋର ନାଁ ତ୍ରିନାଥ ପ୍ରଧାନ, ମୁଁ ଗୁମିକିଆ ସରପଞ୍ଚ। ଆଉ ସରପଞ୍ଚ ହିସାବରେ ମୋତେ ଅଭିଯୋଗ ବା ପ୍ରମାଣପତ୍ର ରିପୋର୍ଟଟା ମୋତେ ମୋ ପାଖକୁ ଆସିଥିଲେ। ସେ ଅନୁସାରେ ମୁଁ ଆଉ 19 ତାରିଖରେ ତାକୁ ନୋଟିସ୍ କରିଥିଲି ଅମ୍ବିକା ପାଟମାଝି ନା ଅମ୍ବିକା ପାଟମାଝି। ଆଉ ସେମାନେ ମଧ୍ୟ ଆସିଲେ ସେଦିନ ମଧ୍ୟ, ଆଉ ଯାହା ଆଲୋଚନା କଲୁ ଆମେ ସେ ଅନୁସାରେ ସେ ରାଜି ହେଲେ। ରାଜି ହେଲା ପରେ ଆଉ ଥରେ ଆମେ 25 ତାରିଖରେ ଆମେ ଡେଟ୍ ରଖିଲୁ। ଡେଟ୍ ଅନୁସାରେ ତାକୁ ଡକା ହେଲା। ସେ ଅନୁସାରେ ସେ ଲୋକମାନେ ସମସ୍ତେ ଜମା ହେଇକି ତାକୁ ବୁଝାବୁଝି କଲେ। ତଥାପି ସେ ଲୋକଟା ସେ ସୁଝି ପାରିବ ନାହିଁ ବୋଲି କହିଲେ। 8-10 ଲକ୍ଷ ଟଙ୍କା ସେ ବର୍ବାଦ କରିଦେଇଛି। ତେଣୁକରି ମୁଁ ପଞ୍ଚାୟତରୁ ମୁଁ ସରକାର ତରଫରୁ ମୁଁ ଜଣାଇବା ପାଇଁ ଚାହୁଁଛି, ସେ ସରକାରକୁ ମୁଁ ରିପୋର୍ଟ ଅନୁସାରେ ମୁଁ ଆଉ ଥାନାରେ ହଉ କିମ୍ବା ବ୍ଲକରେ ମୁଁ ରିପୋର୍ଟ ଦେବି ଆଜ୍ଞା। ରିପୋର୍ଟ ସରକାର ଯାହା ବୁଝିବେ ତାହା ଅନୁସାରେ ହେବ।
କ'ଣ କହିବେ, ବର୍ତ୍ତମାନ ଆପଣ ଆଇନର ଆଶ୍ରୟ ନେବେ?
ଆଇନର ଆଶ୍ରୟ ହେଉନି ବି।
ନିହାତି ଭାବରେ ଯାହା ଶୁଣୁଥିଲେ, ସମାଧାନ କେବଳ ଆଇନ ପାଖରେ, ଆଇନର ଆଶ୍ରୟ ନେବେ ପଞ୍ଚାୟତବାସୀ, ଏ କଥା ଖୋଦ୍ ସରପଞ୍ଚ ମଧ୍ୟ କହୁଛନ୍ତି। ଆଉ ଜଣେ ମା ଅଛନ୍ତି, ଜଣେ ଆଦିବାସୀ ମା ଅଛନ୍ତି, ସେ ମଧ୍ୟ ଏ ଠକେଇର ଶିକାର ହୋଇଛନ୍ତି। କ'ଣ କହିବେ ମା, କେମିତି ଆପଣଙ୍କର ଟଙ୍କା ସବୁ ବାକି ହେଇଛି?
ଆମେ ଆଗରୁ ଏ ବ୍ୟାଙ୍କର ଲୋନ୍ ଆଣିଥିଲୁ ଆଜ୍ଞା, ଆଉ ସେ ବ୍ୟାଙ୍କର ଲୋନ୍ ସବୁ କ୍ଲିୟର କରିଥିଲୁ। ଆଉ ସେ ଆମେ ନ ଜାଣିକି ଆମର କେମିତି ଡକୁମେଣ୍ଟ ପାଇକି ସେ ବିନା ଡକୁମେଣ୍ଟରେ ଆମର ଲୋନ୍ ଖାଇ ଦେଇଛି। ଆଉ ସେଥିପାଇଁ ଦୁଇଥର ମିଟିଂ କଲୁ। ଦୁଇଥର ମିଟିଂ କଲେ ବି ସେଇଟା ସମାଧାନ ହେଇପାରିଲା ନାହିଁ। ଆଉ ଆମେ ଏବେ ଆମ ଚିନ୍ତାରେ ଆମେ ଅଛୁ, ସେଇଟା କ'ଣ କଲେ କେମିତି ହବ ଆମେ ଜାଣିପାରୁନୁ।
ନିହାତି ଭାବରେ ଯାହା ଯେଉଁ ଆଦିବାସୀ ମାଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ, ଏ ହେଉଛି ସୁପରିକଳ୍ପିତ ଗୋଟେ ଯୋଜନା କରାଯାଇଛି ଏମବିକେଙ୍କର, ଯାହାକି ସେ ଯେଉଁ ଚଞ୍ଚକତା କରି ଗ୍ରୁପ୍ ମା ମାନଙ୍କର ଟଙ୍କା ମଧ୍ୟ ହଡ଼ପ କରିଛନ୍ତି ଏବଂ ଚାକିରି ଦେବାର ମଧ୍ୟ ପ୍ରଲୋଭନ ଦେଖେଇକି ହଜାର ହଜାର ଟଙ୍କା ଆତ୍ମସାତ କରିଛନ୍ତି। ଯାହା କୁହାଯାଉଛି, ଯାହା ସୂଚନା ରହୁଛି, 2015 ମସିହାରୁ ଏଭଳିଆ କାର୍ଯ୍ୟ ଚାଲିଥିଲା ଏବଂ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଅଭିଯୋଗ ଆସୁଛି। ଅନ୍ୟପକ୍ଷରେ ଯଦି ଦେଖିବା, ନିହାତି ଭାବରେ ଏମବିକେଙ୍କ ପଛରେ କୌଣସି ସରକାରୀ ବାବୁ ମଧ୍ୟ ଥିବେ, ଯାହା ଅନୁମାନ କରାଯାଉଛି। ଏହାର ତଦନ୍ତ ହେବା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ। ଗୁମିକିଆ ପଞ୍ଚାୟତରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।